ନମସ୍କାର, ଜୟ ଜଗନ୍ନାଥ। ପଞ୍ଚମ ଶ୍ରେଣୀ ବହିର ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ଆମେ ରେକର୍ଡ଼ିଂ କରିବା ଆରମ୍ଭ କଲୁଣି। ଏବେ ଆମେ ଦେଖିବା ତଥ୍ୟ ଉପସ୍ଥାପନା ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ। ମନେ ରହିଲା? ଆଚ୍ଛା, କ'ଣ ଆମେ ଦେଖୁଛନ୍ତି ନା, ଧବଳ ଚତୁର୍ଥ ଶ୍ରେଣୀରେ ବିଭିନ୍ନ ଏକକ ପରୀକ୍ଷଣରେ ଗଣିତ ଓ ବିଜ୍ଞାନରେ ରଖିଥିବା ନମ୍ବରକୁ ସ୍ତମ୍ଭ ଲେଖରେ ଲେଖା ହେଇଛି। ସ୍ତମ୍ଭ ଲେଖର ନିୟମ କ'ଣ ହେଉଛି? ଏଇଟା ହେଉଛି ପ୍ରଥମ ପରୀକ୍ଷଣ। ଯଦି ଏଠି ପ୍ରଥମ ପରୀକ୍ଷଣ ହେଲା, ଯଦି ଏପଟରେ ନମ୍ବର ରହିଲା, ଯଦି ପଚରାଯାଏ ପ୍ରଥମ ଏକକ ପରୀକ୍ଷଣର ନମ୍ବର କେତେ ଅଛି, ଆମେ ଦେଖିବା ଏଇଟା କେଉଁ ଜାଗାକୁ ଛୁଇଁଛି। କେଉଁ ଜାଗାକୁ ଛୁଇଁଛି? 12କୁ ଛୁଇଁଛି। ତେଣୁ ଉତ୍ତର କେତେ ହେବ? 12। ଯଦି କୁହାଯିବ ଦ୍ୱିତୀୟ ଏକକ ପରୀକ୍ଷଣ, ତାହେଲେ ଉତ୍ତର କେତେ ହେବ? 16। ଏଠି 12 ହେବ, ଏଠି 16 ହେବ। ତୃତୀୟ ପରୀକ୍ଷଣ 12 ଆଉ 16 ମଝିଆମଝି ଅଛି, ମଝିଆମଝି ଅଛି। ତାହେଲେ 12 16 ମଝିଆମଝି କେତେ? 12 16 ହେଉଛି କେତେ? ଭିତରକୁ 4, ତାହେଲେ 12 14, 14 ହେବ। ହେଲା, ମଝିଆମଝି ଅଛି। ଆଉ ଏଇଟା ଚତୁର୍ଥ ପରୀକ୍ଷଣ କେତେ ହେଉଛି? 20। ମନେ ରହିଲା? ତାହେଲେ ଆମେ ଦେଖିବା କ'ଣ ପଚାରିଛି ପ୍ରଶ୍ନରେ। ଦେଖ, ଏକକ ପରୀକ୍ଷଣ ଆମେ ଦେଖିଥିଲେ କେତେ ବାହାରିଛି ଆମର? 12। ଆମେ ଯେଉଁଗୁଡ଼ା ଲେଖିଥିଲେ ଏଇଠି ଲେଖିଦେବା। ଏଇଟା ହେଉଛି 12, ଦ୍ୱିତୀୟ ପରୀକ୍ଷଣ ହେଉଛି 16, ତୃତୀୟ ପରୀକ୍ଷଣ ହେଉଛି 14, ଚତୁର୍ଥ କେତେ ବାହାରିଥିଲା? 20। ଏବେ ଲେଖିଦେଲେ 20। ଏଇଟା କାହାର ଥିଲା? ଗଣିତର ନମ୍ବର। ଏବେ ଦେଖିବା ଆମେ କାହାର? ବିଜ୍ଞାନର। ତାହେଲେ ବିଜ୍ଞାନର କ'ଣ ଅଛି? ପ୍ରଥମ ଦେଖ, ଏଇଠୁ ଯିବା। ପ୍ରଥମ ପରୀକ୍ଷଣ କେତେ ଆଡ଼େ ଅଛି? 16। ଏଇଠି ହିଁ 16କୁ ଆସିଛି ନା, ଦେଖିପାରୁଛ? ଏଇଟା କେଉଁଠି ଛୁଇଁଛି? 12କୁ ଛୁଇଁଛି। ଏଇଟା ଯେଉଁ ତଳକୁ ଆମେ ଦେଖିବା, କେଉଁଠି ଛୁଇଁଛି? 12। ଦ୍ୱିତୀୟ ପରୀକ୍ଷଣ 12। ତୃତୀୟ କେତେ ଅଛି? 20କୁ ଛୁଇଁଛି। 20କୁ ଛୁଇଁଛି ନା ନାହିଁ? ତ ଏଇଟା 20। ଚତୁର୍ଥ ପରୀକ୍ଷଣ କେତେ ଛୁଇଁଛି? ଏଇଟା 12କୁ ଆସୁଛି ନା ନାହିଁ? ସିଧା ଗାର ଟାଣିବ, ଦେଖିବ 12 ଅଛି। ଗାର ସ୍କେଲରେ ଧରିକି ତୁମେ ତଳକୁ ଦେଖିବ କେଉଁଠି ଅଛି। ମନେ ରହିଲା? ଆଚ୍ଛା, ଆମେ ଏବେ ଯଦି ପ୍ରଶ୍ନ ସେ ସାରଣୀଟାକୁ ଆମେ ପୂରଣ କରିବା, ତାହେଲେ କ'ଣ ହେବ? ବିଜ୍ଞାନର ପ୍ରଥମ ଏକକ କେତେ ଅଛି? 16। 16। ଦ୍ୱିତୀୟ ହେଉଛି 16, 12, 20, 12। 16, 12, 20, 12। ଆମେ ଲେଖିଦେବା କ'ଣ ନା 16, 12, 20 ଆଉ 12। ମନେ ରହିଲା? କେଉଁଠୁ ଆମେ ପାଇଲେ ଜାଣିପାରିଲ? ଆଚ୍ଛା, ଏବେ ଦେଖିବା କ'ଣ ନା ଧବଳ କେଉଁ ଏକକ ପରୀକ୍ଷଣରେ ଗଣିତରେ ସବୁଠାରୁ ଅଧିକ ନମ୍ବର ଓ କେଉଁ ଏକକ ପରୀକ୍ଷଣରେ ସବୁଠାରୁ କମ୍ ନମ୍ବର ରଖିଛି? ଗଣିତରେ ସବୁଠାରୁ ଅଧିକା କେଉଁଟା ରଖିଛି? 20। 20 ମାନେ କେଉଁ ପରୀକ୍ଷଣ? ଚତୁର୍ଥ ପରୀକ୍ଷଣ। ତାହେଲେ ଆମେ କେଉଁ ଏକକ ପରୀକ୍ଷଣରେ ଅଧିକା ନମ୍ବର ନା ଚତୁର୍ଥ ଲେଖିବା, ଚତୁର୍ଥ ବା ଚାରି ଥର ଲେଖିପାରିବା। ଆଉ କେଉଁ ପରୀକ୍ଷଣରେ ସବୁଠାରୁ କମ୍ ନମ୍ବର? ସବୁଠାରୁ ରଖିଛି 12, ତାହେଲେ ପ୍ରଥମ, ଏକମ ବା ପ୍ରଥମ ଲେଖିବା। ବୁଝିହେଲା? ସେଭଳିଆ ଧବଳ କେଉଁ ଏକକ ପରୀକ୍ଷଣ ବିଜ୍ଞାନ ସବୁଠାରୁ ଅଧିକା ନମ୍ବର ରଖିଛି? ବିଜ୍ଞାନ ରଖି ତୃତୀୟ, ତିନିୟ ବା ତୃତୀୟ ଲେଖିପାରିବ। କେଉଁ ଏକକ ପରୀକ୍ଷଣ ସବୁଠାରୁ କମ୍ ରଖିଛି? କେଉଁଟାରେ? ଦୁଇଟା ଜାଗା ସମାନ ଅଛି, ଦ୍ୱିତୀୟ ଆଉ ଚତୁର୍ଥ। ମୁଁ ଲେଖିପାରିବି ଦ୍ୱିତୀୟ ବା ଚତୁର୍ଥ। ତୁମେ ଟିକେ ସ୍କେଲ୍ ପକାଇ ଲେଖି ଦେଖିବ, ଯଦି ଚତୁର୍ଥ ଅଧିକା ଥାଏ ତାହେଲେ ଖାଲି ଦ୍ୱିତୀୟ ଏଇଠି ଲେଖିବ। ହେଲା, ମୁଁ ହାତ ଟାଣିଦେଲି, ମୋତେ ସମାନ ଦେଖାହେଉଛି। ମନେ ରହିଲା? ଦ୍ୱିତୀୟ ବା ଚତୁର୍ଥ, କାରଣ ଦୁଇଟା ସମାନ ଅଛି, ମୋତେ ସମାନ ଭଳିଆ ଏଠି ଦେଖାହେଉଛି, ତେଣୁକରି ମୁଁ ଭାବିଲି ସମାନ ଥିବ। ଆଉ ଯଦି ତାଠାରୁ କମ୍ ଥାଏ ତାହେଲେ ଏଟା 12 ହେଲେ ଏଟା ହେବ କେତେ? 13 ହେଇଥିବ। ଯଦି ସ୍କେଲ୍ ଗୋଟେ ପକେଇବ, ସ୍କେଲ୍ ପକେଇକି ଯଦି ତୁମେ ଦେଖିଲ, ତମକୁ ଲାଗୁଛି ଯଦି ଆଠାରୁ କ'ଣ 12ଟା ଯଦି ଏଇଠି 13 ହେଇଥିବ, ତାହେଲେ ତୁମେ 13 ଲେଖିବା କଥା, ଲେଖିବ କେବଳ ଦ୍ୱିତୀୟ। ହେଲା, ଦେଖିଦେବ ଚାରୋଟି ଯାକେ ପରୀକ୍ଷଣରେ ସିଏ ଗଣିତର ମୋଟ କେତେ ନମ୍ବର ଅଛି। ଏଠି ମିଶାଇ ଦିଅ, ସବୁକୁ ମିଶାଇ ଦେବା। ଚାରିଟା ପରୀକ୍ଷଣ ମିଶାଇ ଦେଲେ କେତେ? 20, 10, 30, 4, 34, 6, 34, 6, 40, 10, 50, 10, 60, 2, 62 ହେଲା। ମନେ ରହିଲା? ଆଉ ବିଜ୍ଞାନରେ କେତେ ମିଶାଇ ଦେବା, ମିଶାଇକି ଦେଖିବା କେତେ? 20, 12 ବାର 24, 24, 10 34, 10 44, 10 54, 6, 60 ହେଲା। ତ ଏବେ ଆମେ ଦେଖିବା ତ ଗଣିତରେ ମୋଟ କେତେ ନମ୍ବର ରଖିଛି? 62। ଆଉ ବିଜ୍ଞାନରେ କେତେ ରଖିଛି? 60। ମନେ ରହିଲା? ମନେ ରହିଲା? କେମିତି ହେଲା ତ ବୁଝିପାରିଲ ଅଭ୍ୟାସ କାର୍ଯ୍ୟରେ? ଏବେ ଦେଖିବା ଗୋଟେ ସପ୍ତାହରେ ବିଭିନ୍ନ ଦିନରେ ଗୋଟେ ସହରର ରାସ୍ତାଘାଟରେ ଘଟିଥିବା ମଟର ଯାନର ଦୁର୍ଘଟଣା ଚିତ୍ରଲେଖ ଦିଆଯାଇଛି। ଏବେ ଆମେ କ'ଣ କରିବା ନା କାର ଛବି ଗୁଡ଼ିକ 20ଟି ମଟର ଯାନକୁ ବୁଝାଏ। ପ୍ରତ୍ୟେକ ଜାଗା 20, ତାହେଲେ ଇଏ 20, ଇଏ 20, ଇଏ ବି 20। ତାହେଲେ ସୋମବାର ଦିନ କେତେ ହେଇଛି? ମୋଟ 60। ଏଠି କେତେ? 100। ଏଠି କେତେ ହେବ? 40। ଇଏ 60, ଇଏ ବି 60, ଇଏ 80। ଇଏ କେତେଟା ଅଛି? 1, 2, 3, 4, 5, 6। 6 ହେଲେ 20 120। ତାହେଲେ ଗାଡ଼ି ଚଲାଇବା ସୁରକ୍ଷା ନିୟମ ମାନି ଗାଡ଼ି ଚଲାଉଥିଲେ ଏତେ ଦୁର୍ଘଟଣାର ଏଇ ଚିତ୍ରଲେଖରେ ତଥ୍ୟକୁ ନେଇ ସ୍ତମ୍ଭରେ ପ୍ରସ୍ତୁତ କର। ଯଦି ସ୍ତମ୍ଭକାରରେ ତୁମେ ପ୍ରସ୍ତୁତ କରିବ, ତାହେଲେ କ'ଣ ହେବ? ତୁମେ ଲେଖିବ, ସ୍ତମ୍ଭକାରରେ ପ୍ରସ୍ତୁତ କଲେ ଲେଖିବ, ସ୍ତମ୍ଭ ଗୋଟେ କଲ, ଲେଖିବ 12, ଆଉ ଗୋଟେ ଲେଖିବ ମଟର ଯାନ ଦୁର୍ଘଟଣା ସଂଖ୍ୟା, ମଟର ଯାନ ଦୁର୍ଘଟଣା ସଂଖ୍ୟା ହେଲା। 12 ଲେଖିବ କ'ଣ? ସୋମବାର, ମଙ୍ଗଳବାର। ମୁଁ ଖାଲି ଲେଖିଦେଉଛି, ତୁମେ ଠିକ୍ସେ ଲେଖିବ, ହେଲା। ସୋମବାର ତୁମେ ତାପରେ ଲେଖିବ କେତେ ହେଇଛି? 60। ମଙ୍ଗଳବାର ହେଉଛି 100। ଏଠି ଲେଖିବ ବୁଧବାର, ବୁଧବାର ହେଉଛି କେତେ? 40। ଗୁରୁବାର 60, ଶୁକ୍ରବାର 60, ଶନିବାର 80, ରବିବାର କେତେ? 120 ହେଲା। ସାରଣୀ କେମିତି ହେବ ଏଥର ବୁଝିପାରିଲ? ଆଉ ଅଭ୍ୟାସ କାର୍ଯ୍ୟ କିଛି ନାହିଁ, ତୁମେ ନିଜେ ନିଜେ କରିବ। ମନେ ରହିଲା ତ? ଏଥର ବୁଝିହେଲା କେମିତି ସାରଣୀ କରିବ? ହେଲା, ଏଟାକୁ ବଢ଼େଇ ଦେଲ, ଏଠି ବଢ଼େଇଲ, ସବୁଠି ଗୋଟେ ଗୋଟେ ଗାର ଦେଇଦେବ। ହେଲା, ତାହେଲେ ଆମେ ଆଜି ଦେଖିଲେ ତଥ୍ୟ ଉପସ୍ଥାପନା ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ। ଏଥର ବୁଝିପାରିଲ? ଦେଖିବା ଟଙ୍କା ପଇସା କାରବାରର ଅଭ୍ୟାସ କାର୍ଯ୍ୟ। ମନେ ରହିଲା? ଲୁଲୁ କ'ଣ କରିଛି ନା ଗୋଟିଏ ବହି କିଣିବା ପରେ ଦୋକାନୀକୁ 100 ଟଙ୍କା ଦେଇ 45 ଟଙ୍କା 25 ପଇସା ଫେରି ପାଇଲା। ସେ ବହିର ଦାମ କେତେ? ତାହେଲେ କ'ଣ ହେବ? ମୋ ପାଖରେ ଥିଲା କେତେ? 100 ଟଙ୍କା। ମୁଁ ଏଇଠି ଲେଖୁଛି 100 ଟଙ୍କା କେତେ ପଇସା? 00 ପଇସା। ମୁଁ ଫେରି ପାଇଲି କେତେ? 45 ଟଙ୍କା 25 ପଇସା ଫେଡ଼ିଦେଲି। ଫେଡ଼ିଦେଲେ ବହିର ମୂଲ୍ୟ ବାହାରିବ। 10ରୁ 5 ଗଲେ କେତେ? 5। ଏଠି ହେଇଛି 9। 9ରୁ 2 ଗଲେ କେତେ? 9ରୁ 2 ଗଲେ କେତେ ହେବ? 9ରୁ 2 ଗଲେ 7। ଏଠି 9ରୁ 5 ଗଲେ 4, 9ରୁ 4 ଗଲେ 5। ଏଠି 1 ଟଙ୍କା ଯେହେତୁ ଏଇଠୁ 1 ନେଇ ଆସିଥିଲା, ମାନେ କେତେ? 100 ହେଇଯାଇଥିଲା। ତ ଏଠି 1 ଆଉ ନାହିଁ, ତାହେଲେ ହେଲା କେତେ? 54 ଟଙ୍କା 75 ପଇସା। ଦୁଇଟାକୁ ମିଶାଇ ଦିଅ। 75 ପଇସା 75 ପଇସା ମିଶିକି ଟଙ୍କାଟେ ହେଲା। ଟଙ୍କାଟିଏ 54ରେ ଟଙ୍କାଟିଏ ମିଶିକି ହେଲା 55। 55 45 ମିଶିଲେ କେତେ? 5 5 10, 0 ଲେଖା 1, 5 4 9 1 10, 100 ଟଙ୍କା 100 ପଇସା ହେଲା ନା? ତାହେଲେ ବହିର ଦାମ ହେଲା 54 ଟଙ୍କା 75 ପଇସା। ମନେ ରହିଲା? ଆଚ୍ଛା, ଏବେ ଦେଖିବା। ସିପା ଗୋଟିଏ ଟୋପି କେତେ? 52 ଟଙ୍କା 75 ପଇସା, 52.75 ମାନେ 52 ଟଙ୍କା 75 ପଇସାରେ କ'ଣ ହେଲା? ଗୋଟିଏ ଜୋତା 275 ଟଙ୍କା 50 ପଇସା, ଗୋଟିଏ ବଲ୍ 25 ଟଙ୍କାରେ କିଣି ଦୋକାନୀକୁ ଏକ 1000 ଟଙ୍କିଆ ନୋଟ ଦେଲା। ଦୋକାନୀ ତାକୁ କେତେ ଟଙ୍କା ଫେରେଇବ? ମନେ ରହିଲା? ଟୋପିର ଦାମ ଲେଖିଛି କେତେ? ଟୋପିର ଦାମ ହେଉଛି ଟଙ୍କା ହେଉଛି କେତେ? 52.75। ଜୋତାର ଦାମ 275.50। ବଲ୍ର ଦାମ ହେଉଛି 25 ଟଙ୍କା 00। ମୋଟ ଦାମ କେତେ ହେଲା? ମିଶାଇ ଦେବା। 5 0 0 ମିଶିକି 5, 7 ପଞ୍ଚା 12, 12ରୁ 2 ରଖିନେଲା 1, 1, 5 5 10, 2 12, 1 13, 3 ରଖିନେଲା 1, 7 2 9 ନା 7 2 9 5 14, ଇଏ 1 15ରୁ 5 ରଖିନେଲା 1, 2 1 3, 353 ଟଙ୍କା 25 ପଇସା। ଆଉ ଥରେ ଦେଖିଦେବା। 75 ନା, ହଁ, 75 ଇଏ ମିଶିଲେ 5 5 5, 7 5 12, 2 ରଖିନେଲା 1, ଏ ହେଲା 2 1 3, 5 3 8, 5 13 3 ରଖିନେଲା 1, ଇଏ ହେଉଛି 7 5 12, 1 13, 2 15ରୁ 5 ରଖିନେଲା 1, 2 1 3। ତାହେଲେ 353 ଟଙ୍କା 75 ପଇସା। ସେ ଦେଇଛି କେତେ? 1000 ଟଙ୍କା। ତାହେଲେ 1000 ଟଙ୍କା, ଆମେ 1000 ଟଙ୍କା 00 ପଇସା, ଇଏ ହେଉଛି 353, 353 ଟଙ୍କା 25 ପଇସା। ମନେ ରହିଲା? 10ରୁ 5 ଗଲେ 5, 9ରୁ 7, 75 ପଇସା ହେଲେ 6, 9ରୁ 5 ଗଲେ 4, 9ରୁ 3 ଗଲେ 6। ତାହେଲେ 600 କେତେ ହେଲା? 646 ଟଙ୍କା 75 ପଇସା ସିଏ ଆଉ ଫେରେଇବ। ମନେ ରହିଲା? କେମିତି କଲ? ମିଶାଣ କଲ ସବୁକୁ, ତା ସେ ମୋଟଟାକୁ ପୁଣି ଫେରାଣ କରିଦେବ କେତେରେ? 1000 ଟଙ୍କାରେ, କାରଣ ସେ କେତେ ଟଙ୍କା ଫେରେଇଛି। ହେଲା? ତାହେଲେ ସିଏ ଦେଇଛି ଏଠି, ଏ ଜାଗାରେ ଲେଖା ହେବନି, ଏଠି ଦେଇଛି ସିପା ଦେଇଲା କେତେ? 1000। ଏଠି ଲେଖିବ 1000 ଟଙ୍କା 00 ପଇସା। ଦୋକାନୀ ଫେରେଇବ 446 ଟଙ୍କା 75 ପଇସା। ମନେ ରହିଲା? ଆଚ୍ଛା, ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକ ଦାମକୁ ଲକ୍ଷ୍ୟ କର। ଏଟା ହେଉଛି 35 ଟଙ୍କା, ଏଟା 12 ଟଙ୍କା 50, ଏଟା 4 ଟଙ୍କା, ଏଟା ଟଙ୍କିଏ 25, ଏଟା 6 ଟଙ୍କା ଅଛି। ଟିକାରାମ ପ୍ରତ୍ୟେକ ଜିନିଷରୁ ଗୋଟିଏ ଲେଖାଏଁ କିଣିବା ପରେ ତା ବାପାକୁ 500 ଟଙ୍କା ଆଣିଛି। ସେ ଜିନିଷ କିଣି ସାରି ବାପାକୁ କେତେ ଟଙ୍କା ଫେରେଇବ? ତାହେଲେ ଆମେ କ'ଣ କରିବା? ମିଶାଇ ଦେବା। କେତେ ମିଶାଇବା? 35 ଟଙ୍କା 00, 12 ଟଙ୍କା 50 ପଇସା, 4 ଟଙ୍କା, 1 ଟଙ୍କା 25 ପଇସା, 6 ଟଙ୍କା। ତାହେଲେ ଏଠି ରହିଲା 75 ପଇସା ହେଇଗଲା। 50 25 25 ମିଶିଲେ କେତେ? 75। 6 4 10, 1 11, 2 6 1 7, 6 1 7 4 11, 2 13, 5 18 8, ରଖିନେଲା 1, 3 1 4 1 5। କେତେ ହେଲା ଟୋଟାଲି? ସିଏ ହେଲା 58 ଟଙ୍କା 75 ପଇସା ସବୁର ଦାମ। ସିଏ ଆଣିଛି କେତେ? 500 ଟଙ୍କା ଆଣିଛି। ତାହେଲେ ଫେରେଇବ କେତେ? 500 ଟଙ୍କା 00 ପଇସା। ତା ଦେହରେ ଫେଡ଼ାଣ ହେବ 58 ଟଙ୍କା 75 ପଇସା। ହେଲା? 10ରୁ 5 ଗଲେ 5, 9ରୁ 5 ଗଲେ 2, 9ରୁ 8 ଗଲେ 1, 9ରୁ 5 ଗଲେ 4, ଏଠୁ 1 ଯାଇଥିବାରୁ ଆଉ 4। ତାହେଲେ କେତେ ଟଙ୍କା ଫେରେଇବ? ଉତ୍ତର କ'ଣ ହେବ? 448 ଟଙ୍କା 25 ପଇସା। ମନେ ରହିଲା? ହେଲା। ଆଚ୍ଛା, ଏବେ ସୁନାମଣି ତିନିଟି ଖାତା, ତିନୋଟି ଖାତା କିଣିଲେ। ହେଲା, ତିନୋଟି, ଗୋଟେ ଖାତାର ମୂଲ୍ୟ କେତେ ଅଛି? 12 ଟଙ୍କା 50। ତିନୋଟି ଖାତା କିଣିଲେ, ଦୁଇଟି କଲମ କିଣିଲେ, ଗୋଟେ କଲମ ଦାମ 6 ଟଙ୍କା, ଆଉ ଗୋଟେ ଜ୍ୟାମିତି ବାକ୍ସ କିଣିଲେ। ହେଲା, ଜ୍ୟାମିତି ବାକ୍ସ ହେଉଛି 35 ଟଙ୍କା। ଜ୍ୟାମିତି ବାକ୍ସ ହେଉଛି 35 ଟଙ୍କା। ଏବେ ଆମେ ଲେଖିଦେବା, ଜ୍ୟାମିତି ବାକ୍ସ ହେଉଛି 35, ଆଉ ଏଟା ହେଉଛି 6 ଟଙ୍କା ଥିଲା, ଦୁଇଟା କଲମ ହେଉଛି 12 ଟଙ୍କା ହେଇଗଲା, 6 ଦୁନେ 12। ଇଏ ତିନିଟା ଖାତା କିଣିଲେ, ଗୋଟେ ଖାତା ହେଉଛି 12 ଟଙ୍କା 50, ତିନିଟା ଖାତା ହେଉଛି କେତେ ହେବ? 12 ଟଙ୍କା 50 ଗୁଣନ 3, 5 3 15ରୁ 5, ରଖିନେଲା 1, 3 6 ଇଏ 1 7, 3 କେ 3। କ'ଣ କହିଥିନି? କେଉଁଠି ଦଶମିକ ଦେବ? ଏଇଠି ଦଶମିକ ଦେବ। ହେଲା, ତାହେଲେ ଏଟା ହେଲା 37 ଟଙ୍କା 50 ପଇସା। ତାହେଲେ ସେ ଦୋକାନକୁ କେତେ ଟଙ୍କା ଦେବେ? ଏସବୁ ମିଶିଯିବ। ତାହେଲେ 37 ଟଙ୍କା 50 ପଇସା ଯୁକ୍ତ 35 ଟଙ୍କା 00 ପଇସା ଯୁକ୍ତ 12 ଟଙ୍କା ମିଳିଲେ ଏଠି ହେଲା 50 ପଇସାକୁ 50 ପଇସା, ଇଏ ହେଲା 7 5 12 2 14 4, ରଖିନେଲା 1, 3 3 6 1 7, ଇଏ 1 8। ତାହେଲେ 84 ଟଙ୍କା 50 ପଇସା ସେ ଦେବେ। ମନେ ରହିଲା? ଉତ୍ତର କେତେ ହେଲା? 84 ଟଙ୍କା 50 ପଇସା। ମନେ ରହିଲା? ଆଚ୍ଛା, ଏବେ ଦେଖିବା, ଗୋଟିଏ ଘର କାମରେ ଦିନେ ଘର ମାଲିକ 9 ଜଣ ଶ୍ରମିକ ବାବଦରେ ଏତିକି ଟଙ୍କା ଖର୍ଚ୍ଚ କଲେ। ତାହେଲେ କେତେ ଜଣ, ତେବେ ଜଣେ ଶ୍ରମିକ କେତେ ଟଙ୍କା ପାଇଲେ? 9 ଜଣ ଶ୍ରମିକ ବାଣ୍ଟିକି ନେଲେ କେତେ? ଏତିକି। ତାହେଲେ ଜଣେ କେତେ ପାଇବ ନା 959.50, 9ରେ ଆକୁ ହରିବ, 9ରେ ହରଣ କରିବ। 9ରେ ହରଣ କଲେ କେତେ? ହରଣ 9, 9ରେ କଲେ କେତେ ହେବ? 9 ନୂଆ 81, ଆଉ ରହିଲା କେତେ? 81 ରହିଲା, ଆଉ କେତେ ରହିବ? 4, 49। 9 9 ଓହ୍ଲେଇଲା। ତାହେଲେ 9 କେତେ? 9 ଚଉ 36, 9 ପଞ୍ଚା 45, 45, ଆଉ ରହିଲା କେତେ? 4। ଏଠି କେତେ? 5 ଓହ୍ଲେଇଲା। ଏବେ ଦଶମିକ ପଏଣ୍ଟ ପଡ଼ିଯିବ, ଦଶମିକ ପରେ 9 ପଞ୍ଚା 45। ତାହେଲେ ଜଣକା ପଡ଼ିଲା 95 ଟଙ୍କା 50 ପଇସା। ମନେ ରହିଲା କେମିତି ହରଣ ହେବ?
କ'ଣ ନା ଚାଉଳ ପରିମାଣ ହେଉଛି 2 କିଗ୍ରା, ଦର ହେଉଛି 14 ଟଙ୍କା, 14 ଦୁନେ ହେଉଛି 28 ଟଙ୍କା ହେବ। 14 ଦୁନେ 28, 42 ହେବନି, 14 ଦୁନେ 28 ଟଙ୍କା ହେବ, କିନ୍ତୁ ଏଇଟା 42 ଅଛି, ଭୁଲ ଅଛି। ଡାଲି 2 କେଜି କି ପରିମାଣ 2 କେଜି, ଦର ହେଉଛି 65। 65 2 କେଜି ହେଲେ 65 ଦୁନେ ହେବ, ଖାଲି 65 ହେବନି। ତାହେଲେ କେତେ ହେବ? 65 ଦୁନେ କେତେ? 60 60 120, 130, 130 ଟଙ୍କା ହେଲା। ଏଇଟା ହେଉଛି ଦୁଇଟା, ଗୋଟା ହେଉଛି 11 ଟଙ୍କା 50, ଦୁଇଟାକୁ କେତେ ହେବ? 11 11 22, 50 50 ଟଙ୍କାଟେ, 23 ଟଙ୍କା ହେବ। ଏଟା କେତେ? 2 ପ୍ୟାକେଟ୍, ଗୋଟା 24, ଏଟା 48, ଏଟା ଠିକ୍ ଅଛି, ଏଟା 48 ଠିକ୍ ଅଛି। ଏବେ ସବୁ ମିଶେଇ ଦିଅ। ମିଶେଇଲେ ଶୂନ ଶୂନ ପଇସା ହେଲା। 8 3 11 ଏ କେତେ? 8 8 3 11, 8 କେତେ? 11 8 19ରୁ 9 ରଖିନେଲା 1, ରଖିନେଲା 1, 4 2 6, 1 7, 3 10, 2 12ରୁ 2 ରଖିନେଲା 1, 1 1 2, କେତେ ହେଲା? 229 ଟଙ୍କା। ମନେ ରହିଲା? ମନେ ରହିଲା? ତାହେଲେ ଏବେ ତମେ କ'ଣ ଲେଖିବ? ଏଇସବୁ ଜାଗା ଯେଉଁଠି ଭୁଲ ଅଛି, ମୁଁ ଯେଉଁଗୁଡ଼ା ଲେଖିଦେଇ ସେଇଟାକୁ ଲେଖିଦେଲେ ହେଇଗଲା। ମନେ ରହିଲା? ଏବେ ଆମେ ଦେଖିଲେ ଠିକ୍ସେ କରିପାରିବ ତ?